ਸਿੰਘ ਨੂੰ ਪਹਿਚਾਣਦੇ ਨਹੀਂ?
ସ୍କ୍ରିନ୍ ସେୟାର କରିଛନ୍ତି ଅମୀଷା ପଟେଲ। ରିଲିଜ୍ ପୂର୍ବରୁ ଫିଲ୍ମକୁ ନେଇ ଜବରଦସ୍ତ କ୍ରେଜ୍ ଦେଖିବା ଦିନ ପାଇଁ 90,000ରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଲାଣି। ସେ ହିସାବରେ ରିଲିଜ୍ ପୂର୍ବରୁ ଫିଲ୍ମର ଦୁଇ। ଅନ୍ୟପଟେ ଗଦର 2 ତୁଳନାରେ ଅକ୍ଷୟ କୁମାର ଷ୍ଟାରର ଓଏମ୍ଜି 2ର ସ୍ଥିତି ଖରାପ। ପ୍ରଥମ ଦିନ ପାଇଁ ମାତ୍ର 5500 ଟିକେଟ୍ ବିକ୍ରି ହୋଇଛି। ସେହି ହିସାବରେ ଫିଲ୍ମର ଅଗ୍ରିମ ଆୟ 42 ଲକ୍ଷ ହୋଇଛି। 22 ବର୍ଷ ତଳେ ଗଦର ମୁକ୍ତିଲାଭ କରିବା ସମୟରେ ଫିଲ୍ମ ଲଗାନ ସହ ତାର ଟକ୍କର ହୋଇଥିଲା। ଗଦରକୁ ସିନେପ୍ରେମୀ ଖାସ୍ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ବକ୍ସ ଅଫିସ୍ ଆୟରେ ଲଗାନକୁ ପଛରେ ପକାଇ ଏହା ରେକର୍ଡ କରିଥିଲା। 22 ବର୍ଷ ପରେ ଗଦର 2 ରିଲିଜ୍ରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ଅକ୍ଷୟ କୁମାରଙ୍କ ଓଏମ୍ଜି 2 ସହିତ ଏହାର ଟକ୍କର ହେବାକୁ ଯାଉଛି। ତେବେ
वक्त के साथ साथ हमारे लिए आपकी केयर बढ़ती ही जा रही।
एक चीज और बढ़ती जा रही है मैडम जी।
वो क्या?
ਤੁਹਾਡਾ ਪਿਆਰ।